ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ଟି ଦେଖନ୍ତୁ, ବିଦ୍ୟାଳୟରେ ନାହାନ୍ତି କମ୍ପ୍ୟୁଟର ଶିକ୍ଷକ, ଖତ ହେଲାଣି ଅଧାରୁ ଅଧିକ କମ୍ପ୍ୟୁଟର। ତେଣୁ ବର୍ତ୍ତମାନ ଯେଉଁ ରିପୋର୍ଟଟି ଆସିଛି ଯେ ଏତେ ସ୍କୁଲରେ ଏତେ IT connection କରାଯାଇଛି, କମ୍ପ୍ୟୁଟର ଅଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ନ୍ୟୁଜ୍ ଆସି ପହଞ୍ଚିଲା, କମ୍ପ୍ୟୁଟର ସବୁ ଖତ ଖାଇଗଲାଣି, କମ୍ପ୍ୟୁଟର ଶିକ୍ଷକ ନାହାନ୍ତି। ଏହା ହେଉଛି ଗୋଟେ ଦୁଃଖ ପରିତାପର ବିଷୟ ଯେ ଦେଖନ୍ତୁ, ଯଦି ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ କିଭଳି ଭାବରେ କିଛି ଦିନ ପୂର୍ବରୁ ଯେଉଁ ନ୍ୟୁଜ୍ଟି ଭାଇରାଲ ହେଉଥିଲା ଯେ ଓଡ଼ିଶାର କୌଣସି ପିଲା ଆଇଆଇଟିଆନ୍ ହେଇପାରୁନାହାନ୍ତି ବିଶେଷ ଭାବରେ, ତ ଏଇ ଯେଉଁ ନ୍ୟୁଜ୍ଟି କାହିଁକି ହେବେ, କେମିତି ହେବେ ତ ସରକାରୀ ସ୍କୁଲମାନଙ୍କରେ? ଆଉ ଗୋଟେ କଥା, ଦ୍ୱିତୀୟ କଥା ହେଉଛି ଯେ ଯଦି ଏଇଭଳି ଶିକ୍ଷକ ନଥାନ୍ତି, ଶିକ୍ଷା ବ୍ୟବସ୍ଥା କେମିତି ଉନ୍ନତି ହେବ? ଏହା ହେଉଛି ଗୋଟେ ପ୍ରଶ୍ନବାଚୀ। ତା ନିଶ୍ଚିତ ଭାବରେ ଯେଉଁ ବୁଦ୍ଧିଜୀବୀ ଯେଉଁମାନେ କହୁଛନ୍ତି ଯେ ବାହାରେ ଟ୍ୟୁସନ୍ କାହିଁକି ପିଲାମାନଙ୍କୁ ଦେଉଛନ୍ତି ସରକାରୀ ଶିକ୍ଷକ ଥାଉ ଥାଉ, ଚିନ୍ତା କରନ୍ତୁ ଯେ ଏଠାରେ କିଏ ଅଛନ୍ତି, ଶିକ୍ଷକ ଅଛନ୍ତି ନା କିଏ ଅଛନ୍ତି? ତେଣୁ ଆପଣମାନେ ଅନୁଭବ କରନ୍ତୁ, ଯେଉଁ ଶିକ୍ଷକମାନେ ଅଛନ୍ତି, ଆମେ କିଛି ଦିନ ପୂର୍ବରୁ ଗତକାଲି ପୂର୍ବ ଦିନମାନଙ୍କରେ ଭିଡ଼ିଓ ମାନଙ୍କରେ କହୁଛୁ ଯେ ଶିକ୍ଷକମାନଙ୍କୁ ଅଣଶିକ୍ଷା କାର୍ଯ୍ୟରେ ନିୟୋଜିତ କରାଯାଉଛି, ତାହେଲେ କିଭଳି ଭାବରେ ଶିକ୍ଷାର ମାନ ବୃଦ୍ଧି ହେବ, ତାହା ଆପଣମାନେ ବିଚାର କରନ୍ତୁ। ଚାଲନ୍ତୁ ଦେଖିବା ସେଇ ଭିଡ଼ିଓଟିକୁ। ବହୁ ମାତ୍ରାରେ ମୁଁ ବହୁତ ଶିକ୍ଷକ ବନ୍ଧୁମାନଙ୍କୁ କହିଥିଲି ଯେ ସେୟାର କରନ୍ତୁ। କେତେ ମାତ୍ରାରେ ସେୟାର ହେଇଛି, ବେଶୀ କିଛି ଭିଉଅର୍ସ ସେଇ ଭିଡ଼ିଓରେ ଯାଇନାହାନ୍ତି। ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଯଦି ଆମେମାନେ ଶିକ୍ଷକମାନଙ୍କ ପାଇଁ ଯଦି ଭିଡ଼ିଓଟି କରିଛୁ, ଶିକ୍ଷକମାନଙ୍କ ଫରରେ ନେଇ ଯଦି ଭିଡ଼ିଓଟି କରିଥାଉ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ଶିକ୍ଷକ ବନ୍ଧୁମାନେ ଦେଖୁଛନ୍ତି, ସେ ଭିଡ଼ିଓଟିକୁ ଚ୍ୟାନେଲରେ ଅଛି, ଆପଣମାନେ ମୁଁ ଲାଷ୍ଟରେ ଆପଣଙ୍କ ସେ ଭିଡ଼ିଓଟି ଦେଇଦେବି ମଧ୍ୟ। ଆପଣମାନେ ସେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଆପଣମାନଙ୍କ ରିକ୍ୱେଷ୍ଟ। ଆପଣଙ୍କୁ ଏଇ କଥାଟି ଶିକ୍ଷକ ହେଇଥିବେ, ତା ସହିତ ଆପଣମାନଙ୍କ ଫର୍ ପାଇଁ ଯେ ଏଇ କଥାଟା ଯଦି ହେଇଥିବ, ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ବିଧାନସଭା ସମୟରେ ଆନ୍ଦୋଳନ କରିବ ପ୍ରାଥମିକ ଶିକ୍ଷକ ସଂଘ, ଯାହାକି ବର୍ତ୍ତମାନ ଆପଣମାନଙ୍କର ବହୁ ସଂଘ, ଯେଉଁ ଛଅଟି ସଂଘ ଅଛି, ମହାସଂଘରେ ପରିଣତ ହେଇଛି। ଯାହାକି ବର୍ତ୍ତମାନ ଆସିଛି ଏଇ ନ୍ୟୁଜ୍ଟି, ପ୍ରାଥମିକ ବିଦ୍ୟାଳୟର ଭିତ୍ତିଭୂମି ବିକାଶ କରାଯାଇ ନାହିଁ, ଖାଲି ପଦ ପୂରଣ କରିବାକୁ ମଧ୍ୟ ପଦକ୍ଷେପ ନିଆଯାଉ ନାହିଁ। ଅପରପକ୍ଷରେ ଚଳିତ ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି ଲାଗୁ କରିଛନ୍ତି। ନାହିଁ ନାହିଁରେ ଚାଲୁଥିବା ପ୍ରାଥମିକ ବିଦ୍ୟାଳୟର ଦୁରାବସ୍ଥା ଦୂର କରିବା ସହ ଶିକ୍ଷକଙ୍କର ବିଭିନ୍ନ ଦାବିକୁ ପୂରଣ କରାନଗଲେ ଆସନ୍ତା ବିଧାନସଭା ସମୟରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଟା ଆଜି ଏକ ସାମ୍ବାଦିକ ସମ୍ମିଳନୀ ଘୋଷଣା କରି କହିଛନ୍ତି। ତେଣୁ ଶିଶୁ ବାଟିକା ଖୋଲାଯାଇଛି, ସେଥିରେ ଶିଶୁ ସେବିକା ନିଯୁକ୍ତି କରିନାହାନ୍ତି। ତାହା ମଧ୍ୟ ଯେଉଁ ହିସାବରେ ଅଛି ଯେ 30ରୁ ଅଧିକ ପିଲା ଥିଲେ ଯାଇ ଶିଶୁ ସେବିକା ନିଯୁକ୍ତି କରାଯିବ। ତେଣୁ ତାର ମାନଦଣ୍ଡ ଯେଭଳି ଭାବରେ ପୂର୍ବ ଦିନମାନଙ୍କରେ ଆପଣମାନଙ୍କର ବହୁ ବୃଦ୍ଧ ଯେଉଁମାନେ ଥିଲେ, ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁମାନେ ଲୋକମାନେ ଥିଲେ, ସେମାନେ କହୁଥିଲେ ଯେ 3000 ଟଙ୍କା ଆମକୁ ବାର୍ଦ୍ଧକ୍ୟ ଭତ୍ତା ମିଳିବ। ତେଣୁ କିଭଳି ଭାବରେ ବାର୍ଦ୍ଧକ୍ୟ ଭତ୍ତା ମିଳିବ, ତାହାର ବୟସ ସୀମା କେତେ ପର୍ଯ୍ୟନ୍ତ କରାଗଲା, ତାହା ଆପଣମାନେ ଜାଣିପାରୁଥିବେ, ଯାହାକି ପଞ୍ଚାୟତର ହାତ ଗଣତି ଭାବରେ 5ଟି 10ଟି। ତ ଏଇଭଳି ବର୍ତ୍ତମାନ ଏଠାରେ ଯେଉଁ ଶିଶୁ ବାଟିକା ଆମେ ପାଇଁ ଶିଶୁ ସେବିକା ନିଯୁକ୍ତି ଦେବୁ, ତାହା ମଧ୍ୟ ଗୋଟେ ପ୍ରହସନରେ ପାଲଟିଛି, ଯାହାକି ଏଠାରେ ଆପଣମାନେ ଅନୁଭବ କରିପାରନ୍ତି। 30ରୁ ଅଧିକ ପିଲା କୌଣସି ଗାଁରେ ଶିଶୁ ଶ୍ରେଣୀରେ 30ରୁ ଅଧିକ ପିଲା ବହୁତ କମ୍, ଯାହାକି ଗୋଟେ ଗୋଟେ ପଞ୍ଚାୟତରେ କହିବାକୁ ଗଲେ ମୂଳରୁ ନଥାଇପାରେ। ତେଣୁ ତାହା ଗୋଟିଏ ପ୍ରହସନ ହେଇଛି, ବର୍ତ୍ତମାନ ଏଠାରେ ଆସିଛି, ଯାହାକି ଯେଉଁ 54,000 କେତେ ପଦବୀ ପୂରଣ ଦିଆଯିବ। ଦେଖାଯାଉ କ'ଣ ହେଉଛି, ସରକାର ଏଥିପ୍ରତି କ'ଣ ଦୃଷ୍ଟି ଦେଉଛନ୍ତି। ତେଣୁ ତାହାକୁ ମଧ୍ୟ ନିର୍ବାଚନ ପୂର୍ବରୁ ଯେଉଁ କେନ୍ଦ୍ରୀୟ ହାରରେ ଦରମା ଦେବା ପାଇଁ ଯେଉଁ କୁହାଯାଇଥିଲା, 6 ବର୍ଷ ଚୁକ୍ତି କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ଦେଇକି ମୂଳ ଚାକିରିରେ ଗଣନା କରିବାକୁ କୁହାଯାଇଥିଲା, ପୁରୁଣା ପେନସନ କଥା କୁହାଯାଇଥିଲା, ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବା କଥା କୁହାଯାଇଥିଲା। ତେଣୁ ବର୍ତ୍ତମାନ ଯାହାକି ଏଠାରେ ସେ କଥାଟା ଉଠିଛି ଯେ ଇଲେକ୍ସନ ପୂର୍ବରୁ, ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିରୋଧୀ ଦଳ ଥିଲାବେଳେ, ତାହା ପୂରଣ ଏପର୍ଯ୍ୟନ୍ତ କରିନାହାନ୍ତି, ଯାହାକି ସମସ୍ତେ ଦାବି ରଖିଛନ୍ତି, ସମସ୍ତେ ଗୁହାରି କରିଛନ୍ତି ଯେ ଗୁରୁ ଦିବସରେ ଆମ ଦାବିକୁ ପୂରଣ କରାଯାଉ, ଯାହାକି ସଭାପତି ବ୍ରହ୍ମାନନ୍ଦ ମହାରଣା ଆଉ ଯୁଗ୍ମ ସମ୍ପାଦକ ଯେଉଁମାନେ ସବୁ ଅଛନ୍ତି, ତାଙ୍କ ନେତୃତ୍ୱରେ ଏଇ ମିଟିଂଟି ଅନୁଷ୍ଠିତ ହୋଇଛି, ଯାହାକି ବିଧାନସଭା ସମୟରେ ଆନ୍ଦୋଳନ କରିବ ପ୍ରାଥମିକ ଶିକ୍ଷକ ସଂଘ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଯାହାକି ବର୍ତ୍ତମାନ ଆସିଲା, ଭାରତର ଶିକ୍ଷା ମହଙ୍ଗା, ନାମ ଲେଖାଇବା ପାଇଁ ଦେବାକୁ ପଡୁଛି ଲକ୍ଷେ ଟଙ୍କା, ପ୍ରଥମ ଶ୍ରେଣୀର ଟ୍ୟୁସନ ଫି 7.35 ଲକ୍ଷ। ନିଶ୍ଚିତ ଭାବରେ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶିକ୍ଷକମାନଙ୍କୁ ଯଦି ଅଣଶିକ୍ଷକ କାର୍ଯ୍ୟରେ କରାଯିବ, ତାହେଲେ ଲୋକମାନେ ଟ୍ୟୁସନ ଲଗେଇବାଟା ଲଗେଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଏଇ ଯେଉଁ ରିପୋର୍ଟ, ତାହା ଯେଉଁମାନେ କରିଛନ୍ତି ଟିକେ ବିଚାର କରିବାର ଆବଶ୍ୟକତା ଅଛି।
ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ଅଭିଭାବକ ସଂଘ ଅଛନ୍ତି, ସେମାନେ ମଧ୍ୟ ଏଟାକୁ ବୁଝିବା ଦରକାର ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି, ଶିଶୁ ସେବିକା ନିଯୁକ୍ତି ମାର୍ଗଦର୍ଶିକାକୁ ନେଇ ଅଡ଼ୁଆ, ଯାହାକି ଆମେ ଯେଉଁଟା କହିଲୁ, ସଂଶୋଧନ ଦାବି କଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ନିଶ୍ଚିତ ଭାବରେ ଯେଉଁ 30ରୁ ଉର୍ଦ୍ଧ୍ୱ ଥିଲେ ଯେଉଁ ବିଦ୍ୟାଳୟରେ, ତାହା କିଭଳି ଭାବରେ ସେଠି ଶିଶୁ ସେବିକା ନିଯୁକ୍ତି ପାଇବ, ତାହା ନିଶ୍ଚିତ ଭାବରେ ଆପଣମାନେ ବୁଝିପାରୁଥିବେ। ତେଣୁ ତାହାକୁ ବିଦ୍ୟାଳୟରେ 10 ଜଣରୁ କମ୍ ଶିଶୁ ଥିଲେ ଜଣେ ଶିଶୁ ସେବିକା କିମ୍ବା 10 ଜଣରେ ଜଣେ ଅନୁପାତରେ ଆଦ୍ୟ ଶୈଶବ ଯତ୍ନ ଶିକ୍ଷା ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତି କରିବାକୁ ସଂଘ ଦାବି କରିଛି। ତେଣୁ ଆପଣମାନେ ଏଥିରେ ବୁଝିପାରୁଥିବେ ଯେ ଶିଶୁ ସେବିକା ଯେଉଁ ନିଯୁକ୍ତିର ମାର୍ଗଦର୍ଶିକା ଅଡ଼ୁଆ ଅଛି, ତାହାକୁ ଟିକେ ପରିବର୍ତ୍ତନ କରାଯାଉ, ତା ସହିତ ତାଙ୍କର ଯେଉଁ ସଂଘର ଯେଉଁ ଦାବି ଅଛି, ସେ ଦାବିକୁ ପୂରଣ କରାଯାଉ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ତ ଏଇ ନ୍ୟୁଜ୍ଟା ଦେଖନ୍ତୁ, ବର୍ତ୍ତମାନ ଗୋଟେ ଚିନ୍ତାଜନକ କଥା, ଯାହାକି କେଉଁଝର ଜିଲ୍ଲାର ଡ୍ରପ୍ ଆଉଟ୍ ଚିନ୍ତାଜନକ କଥାରେ ପହଞ୍ଚିଛି, ଯାହାକି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ଯାହାକି ପାଠ ଛାଡ଼ି ଶିଶୁ ଶ୍ରମିକ 10,000 ପାଠ ଛାଡ଼ିଥିଲେ, ଫେରିଲେନି 9,000, ଯୋଡ଼ା ବଂଶପାଳର ସ୍ଥିତି ସଙ୍ଗୀନ। ତେଣୁ ଆପଣମାନେ ଏଥିରେ ବୁଝିପାରୁଥିବେ ଯେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ଯଦି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଅଲଗା ଜିଲ୍ଲା କଥା କ'ଣ କହିବାକୁ ପଡ଼ିବ, ତାହା ଆପଣମାନେ ବିଚାର କରନ୍ତୁ। ତେଣୁ ଖାଲି ମାର ମାର ଭଣ୍ଡାରିଆକୁ ମାର କହି ଶିକ୍ଷକମାନଙ୍କୁ ନାଲି ଆଖି ଦେଖାଉଛନ୍ତି ସରକାର, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, 18ରେ ହାଇସ୍କୁଲ ଶିକ୍ଷକ ସଂଘ ବିଧାନସଭା ଘେରାଉ କରିବେ। ତାଙ୍କର ମଧ୍ୟ ଯେଉଁ 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଗଣନା କରି 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ, 32 ବର୍ଷର ପୁରୁଣା କ୍ୟାଡର ପୁନର୍ଗଠନ, ମାଧ୍ୟମିକ ଶିକ୍ଷକର ଏଣ୍ଟ୍ରି ଲେଭେଲ ଗ୍ରେଡ୍ ପେ 42କୁ ବୃଦ୍ଧି ଆଦି ଦାବିରେ ଆସନ୍ତା 18 ତାରିଖରେ ମିଳିତ ନୂତନ ପେନ୍ସନଭୁକ୍ତ ଯୋଜନା, ଯାହାକି ଏନ୍ପିଏସ୍, ମାଧ୍ୟମିକ ଶିକ୍ଷକ ସଂଘ ବିଧାନସଭା ଘେରାଉ କରିବ ବୋଲି ଚେତାବନୀ ଦେଇଛି। ତେଣୁ ଦେଖନ୍ତୁ, ଶିକ୍ଷକର ସମସ୍ୟା କେତେ ଜଟିଳ ଆଡ଼କୁ ଗତି କରୁଛି। ତେଣୁ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଶିକ୍ଷକମାନେ କାହିଁକି ରାଜରାସ୍ତାକୁ ଯିବେ? ଶିକ୍ଷକମାନଙ୍କର କର୍ତ୍ତବ୍ୟ ହେଲା ଶିକ୍ଷାଦାନ କରିବେ। ତେଣୁ ରାଜରାସ୍ତାରେ କେଉଁମାନେ ବୁଲିବେ? ଯେଉଁମାନେ ରାଜନୀତି କରନ୍ତି, ସେମାନେ ରାଜରାସ୍ତାରେ ବୁଲିବେ। କିନ୍ତୁ ଆଜି ଶିକ୍ଷକ କାହିଁକି ରାଜରାସ୍ତାରେ ବୁଲୁଛନ୍ତି, ତାହା ନିଶ୍ଚିତ ଭାବରେ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆଯାଇଛି, ଯାହାକି ଗୁରୁ ଦିବସରେ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବ ପିଷ୍ଟା। ତେଣୁ ଆପଣମାନେ ଦେଖିପାରିବେ, ଭିଡ଼ିଓ ମଧ୍ୟ ଅଛି ଆଗକୁ। ତ ଆମ ରାଜ୍ୟରେ ନାଇଁ ନାଇଁରେ ଚାଲିଛି ପ୍ରାଥମିକ ଶିକ୍ଷା। ସରକାର ବିଦ୍ୟାଳୟର ଭିତ୍ତିଭୂମି ବିକାଶ କରୁନାହାନ୍ତି ନା ଖାଲି ପଦ ପୂରଣ ମଧ୍ୟ କରୁନାହାନ୍ତି। କୌଣସି ଭିତ୍ତିଭୂମି ବିକାଶ ନ କରି, ଶିକ୍ଷକ ନିଯୁକ୍ତି ନ କରି ସରକାର ଚଳିତ ଶିକ୍ଷାବର୍ଷରେ ଜାତୀୟ ଶିକ୍ଷାନୀତି ଯେଉଁ ଲାଗୁ କରିଛନ୍ତି, ବର୍ତ୍ତମାନ ଶିଶୁ ବାଟିକାରେ ନାମ ଲେଖାଇଥିବା ଶିଶୁମାନେ ବିଦ୍ୟାଳୟରେ ବସି ବସି ଫେରୁଛନ୍ତି। ଶିଶୁ ବାଟିକା ପାଇଁ ସରକାର ଶିଶୁ ସେବିକା ନିଯୁକ୍ତି କରିବା ପାଇଁ ଯେଉଁ ନିର୍ଦ୍ଦେଶନା ଜାରି କରିଛନ୍ତି, ସେଥିରେ ରାଜ୍ୟରେ କୌଣସି ଗୋଟିଏ ହେଲେ ବି ପ୍ରାଥମିକ ବିଦ୍ୟାଳୟରେ ଶିଶୁ ସେବିକା ନିଯୁକ୍ତି ହୋଇପାରିବ ନାହିଁ ବୋଲି ଅଭିଯୋଗ ଆଣିଛି। ତେଣୁ ଏହା ନିଶ୍ଚିତ ଭାବରେ କଥା। ତେଣୁ 10ରୁ କମ୍ ଦେଲେ ତାହା ଭଲ ହେବ। ତେଣୁ ସରକାରଙ୍କୁ ମଧ୍ୟ ଏହି ନିଷ୍ପତ୍ତିକୁ ଦାବି ମାନି ନେବାକୁ ହେବ। ଭିତ୍ତିଭୂମିର ବିକାଶ କରି ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରାଯାଉ। ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ସରକାର ଗୁଣାତ୍ମକ ଶିକ୍ଷା ଦେବାରେ ବିଫଳ ହେବା ସହିତ ପ୍ରାଥମିକ ଶିକ୍ଷକମାନଙ୍କର ମଧ୍ୟ ଶୋଷଣ କରୁଛନ୍ତି। ତେଣୁ ବହୁବାର ପ୍ରାଥମିକ ଶିକ୍ଷକ ଦାବି ପୂରଣ ପାଇଁ ଆନ୍ଦୋଳନ କରୁଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କଲା ମଧ୍ୟ, ଶିକ୍ଷା ସଚିବମାନଙ୍କ ସହିତ ଆଲୋଚନା କଲେ ମଧ୍ୟ ତାଙ୍କର କୌଣସି ଦାବି ଶୁଣୁନାହାନ୍ତି। ଆଲୋଚନା ଆଲୋଚନା ମାଧ୍ୟମରେ ରହିଯାଇଛି। ତେଣୁ ବର୍ତ୍ତମାନ ଆସିଛି ବଡ଼ ଚ୍ୟାଲେଞ୍ଜ ସମୟ। ତେଣୁ ଯାହାକି ସେଠାରେ 6 ବର୍ଷର ଚୁକ୍ତି ସହିତ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପୁରୁଣା ପେନସନ୍ ପ୍ରଦାନ, ତା ସହିତ ଆପଣଙ୍କର ମୂଳ ଚାକିରିରେ ଗଣନା କରିବା, ସ୍କେମାଟିକ୍ ଉଚ୍ଛେଦ କରିବା, ତ ଏଇଭଳି ଢଙ୍ଗରେ ସରକାର ଆସିବାର 15 ମାସ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି, ଯାହାକି ସେଗୁଡ଼ିକ ପୂରଣ କରିବା ପାଇଁ ସେ ଦାବି ରଖିଛନ୍ତି। ତେଣୁ ବହୁବାର ଆଲୋଚନା ପରେ ମଧ୍ୟ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ତେଣୁ ଆସନ୍ତା 5 ଗୁରୁ ଦିବସରେ ଯଦି ପ୍ରାଥମିକ ଶିକ୍ଷକ ସରକାରଙ୍କ ଠାରୁ ବହୁତ କିଛି ଆଶା କରିଛନ୍ତି, ଏହି ପବିତ୍ର ଦିବସରେ ସରକାର ଶିକ୍ଷକମାନଙ୍କର ସମସ୍ତ ଦାବି ପୂରଣ କରିବେ ବୋଲି ଆଶା କରୁଛନ୍ତି ସଂଘ। ତେଣୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ କହିଛନ୍ତି, ଶିକ୍ଷକମାନଙ୍କ ଦାବି ପୂରଣ ନ କରି ଗୁରୁ ଦିବସ ପାଳନ କରିବାକୁ କୌଣସି ଯଥାର୍ଥତା ନାହିଁ। ତଥାପି ସେମାନେ ସର୍ବୋଚ୍ଚ ନ୍ୟାୟାଳୟକୁ ସମ୍ମାନ ଜଣାନ୍ତୁ, ପ୍ରାଥମିକ ଶିକ୍ଷକମାନଙ୍କର ଭାବକୁ ଦୃଷ୍ଟିରେ ରଖି ସ୍କେମାଟିକ୍ ନିଯୁକ୍ତି ଉଠାନ୍ତୁ, ନିୟମିତ କରନ୍ତୁ। ଲେଭେଲ ଭିଏ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ 35,400 ଟଙ୍କା ଦରମା ପ୍ରଦାନ, 6 ବର୍ଷର ଚୁକ୍ତି କାର୍ଯ୍ୟକାଳ ନୋସନାଲ ଇନକ୍ରିମେଣ୍ଟ ମୂଳ ଚାକିରିରେ ଗଣନା, ପୁରୁଣା ପେନସନ, ପଦୋନ୍ନତି, ଶିକ୍ଷକ କର୍ମଚାରୀ ପାଇଁ ସ୍ୱାସ୍ଥ୍ୟ ବୀମା ଆଦି ଦାବିଗୁଡ଼ିକୁ ଗୁରୁ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିବାକୁ ଦାବି ସଂଘ କରିଛି। ତେଣୁ ରିକ୍ୱେଷ୍ଟ କରିଛନ୍ତି, ଆଗାମୀ ବିଧାନସଭା ଅଧିବେଶନରେ ପୂର୍ବରୁ କିମ୍ବା ଗୁରୁ ଦିବସରେ ଯଦି ଏ ଦାବିକୁ ପୂରଣ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ବିଧାନସଭା ଯେଉଁ ଆଗକୁ ବସିବ, ଶ୍ରମିକ ଭବନ ଆୟୋଜିତ କାର୍ଯ୍ୟକାରୀ କମିଟିରେ ତାଙ୍କର ସଂଘର ଯେଉଁ ସଭାପତି, ଉପସଭାପତି, ସମ୍ପାଦକ ଯେଉଁମାନେ ଅଛନ୍ତି, ସେମାନେ ଆଲୋଚନା କରିଛନ୍ତି, ଯାହାକି ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ସଭାପତି ପିଷ୍ଟା ଓଡ଼ିଶା।
ତେଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ସରକାର ଏଥିରେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। ଯଦି ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏ ମଧ୍ୟ ସେଇ ପ୍ରାଥମିକ ଶିକ୍ଷକ ମହାସଂଘ ଦ୍ୱାରା ଅଛି। ତେଣୁ ମାନ୍ୟବର ବିଧାୟକଙ୍କୁ ଦିଆଯିବ, ଯାହାକି ପ୍ରାଥମିକ ଶିକ୍ଷକମାନଙ୍କର ନିମ୍ନଲିଖିତ ଦାବି ଗୁଡ଼ିକ କ'ଣ କ'ଣ ଅଛି ଦେଖନ୍ତୁ, ଯାହାକି ଅବିକଳ କେନ୍ଦ୍ରୀୟ ହାର ଦରମା ପ୍ରଦାନ। ତେଣୁ ବର୍ତ୍ତମାନ ଯେଉଁ ନିବେଦନ କରିଛନ୍ତି, ତାହା ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ସେ ଅନୁରୋଧ କରିଛନ୍ତି। କେନ୍ଦ୍ରୀୟ ହାର ଦରମା 35,400, 4200 ଗ୍ରେଡ୍ ପେ, 6 ବର୍ଷର ଠିକାକୁ ମୂଳ ଚାକିରିରେ ଗଣନା କରିବା, ଛଅଟି ନୋସନାଲ ଇନକ୍ରୀମେଣ୍ଟ ପ୍ରଦାନ କରିବା, ଏସବୁ ଦାବି ମୁଖ୍ୟତଃ ରହିଛି। ତେଣୁ ଏ ଦାବିକୁ ଯଦି ଗୁରୁ ଦିବସରେ ସେମାନେ ପୂରଣ ନ କରନ୍ତି, ତାହେଲେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ତେଣୁ ସରକାରଙ୍କୁ ମଧ୍ୟ ଗୁହାରି କରିଛନ୍ତି, ସରକାର ଶୁଣନ୍ତୁ, ଆମ ଦାବି ପୂରଣ କରନ୍ତୁ। ନିଶ୍ଚିତ ଭାବରେ ଆମେ ମଧ୍ୟ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଗୁହାରି କରୁଛୁ ଯେ ଶିକ୍ଷକମାନଙ୍କର ଦାବିକୁ ପୂରଣ କରନ୍ତୁ। ଶିକ୍ଷକମାନଙ୍କର କର୍ମ ହେଲା ଶିକ୍ଷାଦାନ ଦେବା। ଶିକ୍ଷକମାନଙ୍କର କର୍ମ ରାଜରାସ୍ତାରେ ଆନ୍ଦୋଳନ କରିବା ନୁହେଁ। ଆନ୍ଦୋଳନ କରିବା ହେଉଛି ରାଜନେତାଙ୍କର କାର୍ଯ୍ୟ। ତେଣୁ ଶିକ୍ଷକମାନଙ୍କର ଏ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ସେମାନଙ୍କ ନିବୃତ୍ତ କରାନ୍ତୁ, ତାଙ୍କ କଥା ଟିକେ ଶୁଣନ୍ତୁ। ଏଇ ଭିଡ଼ିଓଟିକୁ କେମିତି ଲାଗିଲା, ଆପଣମାନେ ବହୁ ମାତ୍ରାରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ।